ମାଙ୍କଡ଼ ଭଳି ଟୁଙ୍କିନା ମୋ ସାମ୍ନାରେ ଆସି ଠିଆ ହେଇଯାଉଛନ୍ତି, ଅରଡର ଦଉଛନ୍ତି, ପଳେଇ ଯାଉଛନ୍ତି।
ଓହୋ, କିଏ କ'ଣ କହିଲା ସେ କଥା କହିଲେ ସିନା ମୁଁ ତତେ ଯାହା କହିବି। ତୁ ତ ମନକୁ ମନ ରାଗିକି ଫଁ ଫଁ ହଉଛୁ, ହେଲେ ମୁଁ ତତେ କ'ଣ କହିବି?
ସେ ଉତ୍ତରା ବଢ଼େଇ ଆସିକି କହିଦେଇକି ଯାଇଛି ଯେ କାଲି କ'ଣ ଗୋଟେ ପୂଜା ଅଛି। କ'ଣ ସେ ପୂଜାର ନାଁ କହିଲା ମୋର ମନେ ନାହିଁ। କହିଲା ସବୁ ଆୟୋଜନ ମୋତେ କରିବାକୁ ପଡ଼ିବ। ଦେଖ ବୁଢ଼ୀ, ମୁଁ ସିଧା ସିଧା କହିଦେଉଛି, ମୋତେ ସେ ପୂଜା ଫୂଜା କିଛି ଆସେନି ବାପା। ସବୁ ଆୟୋଜନ ତୁ କରିବୁ, ମୋତେ କିଛି କହିବୁନି।
ଆରେ ଘରର ପୂଜା ଆଉ ବାକି ସବୁ ଆୟୋଜନ ଘରର ବୋହୂ ହିଁ କରନ୍ତି, ଏ ଚାକର ଚାକରାଣୀ କି ଅନ୍ୟ କେହି ବି କରନ୍ତିନି। ଶୁଣ, ଆନି ଥିଲାବେଳେ ସେ ସବୁ କରୁଥିଲା, ଆଉ ତୁ ଏବେ ମନା କଲେ କେମିତି ହବ?
ଆନି ଆନି ଆନି, ସେ ଟୋକଳି ତ ମରିଗଲା। ହଁ, ମରିକି ସେ ସ୍ୱର୍ଗରେ ନାଚୁଛି, ମତେ ଏଠି ନରକରେ ଠେଲି ଦେଇଗଲା। ସେଇ ସମସ୍ତଙ୍କ ମୁହଁ ବଢ଼େଇଛି।
ଦେଖ ଅନୁ, ପୂଜାର ବିଧି ସବୁ ଯଦି ମତେ ଜଣା ହେଇଥାନ୍ତା ତାହେଲେ ମୁଁ ନିଜେ କରିଦିଅନ୍ତିନି, ତତେ କାହିଁକି କହିଥାନ୍ତି?
ତୁ କାହିଁ ସେସବୁ ଜାଣିବୁ? ପୂଜା ଫୂଜା ଜାଣିଲେ ତୋ ଧର୍ମ ମରିଯିବନି? ଛି, ତତେ ତ ଖାଲି ଘର ଭଙ୍ଗା କଥା ଜଣା, ମରୁନୁ ବଡ଼ି କ୍ଷୟୀ।
ଅନୁ ଶୁଣ ଶୁଣ, ମୋ କଥା ଆଗ ଶୁଣ, ଶୁଣ ଟିକେ।
ପଟି ଫିଟେଇବୁ, ସବୁ ସତ କଥା ଯାଇକି ସମସ୍ତଙ୍କ ସାମ୍ନାରେ କହିଦେବି। ବେକଟା ମୋଡ଼ିଦେବି ଆଉ ଦୀପୁ ହାତରେ ଦେଇଦେବି।
ଆରେ ଶୁଣ ଶୁଣ ଅନୁ ଶୁଣ, ମୋ କଥା ଆଗ ଶୁଣ। ଅନୁ ଶୁଣ ଶୁଣ ଶୁଣ।
ଇସା ମୋତେ ହସ୍ପିଟାଲରେ ପାଇବା ପୂର୍ବରୁ ସେମାନେ କହୁଥିଲେ ମୋର କାରରେ ଆକ୍ସିଡେଣ୍ଟ ହେଇଥିଲା।
Car accident?
ସେମାନେ କହୁଥିଲେ ମୁଁ ନିଜେ କାର୍ ଡ୍ରାଇଭ୍ କରୁଥିଲି।
ଅନୁ, କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ପୁଣି କାର୍ ଡ୍ରାଇଭ୍ କରିକି ଆସୁଥିଲ? ଏକଥା କେମିତି ସମ୍ଭବ? ତମେ କ'ଣ କାର୍ ଚଲେଇବା ଜାଣ?
ଜାଣିନି, ମୋର ତ କିଛି ବି ମନେ ନାହିଁ। ସେମାନେ ମୋତେ ଯାହା କହୁଥିଲେ ମୁଁ ସେଇ କଥା ହିଁ କହୁଛି।
ତମର କ'ଣ ସତରେ କିଛି ମନେ ପଡ଼ୁନି? କିଛି ବି ମନେ ପଡ଼ୁନି ଅନୁ?
ମନେ ପକାଇବା ପାଇଁ ବହୁତ ଥର ଚେଷ୍ଟା କରୁଛି, କିନ୍ତୁ କିଛି ବି ମନେ ପଡ଼ୁନି ମୋର। ଯାହା ଟିକେ ଝାପ୍ସା ଝାପ୍ସା ମନେ ଅଛି।
ମନେ ପକାଇ ପାରିବ ସେମାନଙ୍କ ମୁହଁ? ଚିତ୍ର କରିକି ଦେଖିପାରିବ ମୋତେ? ତମେ କ'ଣ ଭାବୁଛ ଅନୁ, ଏ ଆକ୍ସିଡେଣ୍ଟ ପଛରେ କାହାର ହାତ ଥାଇପାରେ?
ଯେତେବେଳେ ମୋର କିଛି ମନେ ନାହିଁ, ସେତେବେଳେ ମୁଁ କେମିତି କହିବି ଯେ ଏ ଆକ୍ସିଡେଣ୍ଟ ପଛରେ କାହାର ହାତ ଅଛି ବୋଲି? ଏ କିଛି ଦିନ ହେବ ମୋତେ ଏମିତି ଲାଗୁଛି କି ବୋଧେ ମୋ ଛୁଆର ବାପ ମୋତେ ଭଲ ପାଉନଥିଲା, କି ବୋଧେ ସେ ଛୁଆ ଚାହୁଁନଥିଲା, ସେଇଥିପାଇଁ ମୋତେ କାରରେ ବସେଇ ଏ କାରଟାକୁ ରୋଡ଼ରେ ଠେଲିଦେଲା।
ଗୋଟେ କଥା କହିବି ଅନୁ, ଜେଲରେ ଥିଲାବେଳେ ମୋର ପିଲାଦିନ କଥା ବହୁତ ମନେ ପଡ଼େ। ପିଲାଦିନର ସେଇ ଧୂଳି ଖେଳ, ବାଲିଘର ଆଉ ବଡ଼ ହେଲା ପରେ ରାସ୍ତା କଡ଼ର ନାଚ, ଏସବୁ କଥା ମୋର ବହୁତ ମନେ ପଡ଼େ। ସବୁ କଥା ଗୋଟି ଗୋଟି ହେଇ ମୋ ଆଖି ଆଗରେ ନାଚିଯାଏ। ମନକୁ ବହୁତ କଷ୍ଟ ହୁଏ ଅନୁ। ଜେଲରେ ଥାଇ ଭାବେ ମୋର କ'ଣ ଏ ଦୁନିଆରେ ନିଜର ବୋଲି କେହି ବି ନାହାନ୍ତି ଯେ ମୋତେ ଟିକେ ଦେଖିବାକୁ ବି ଆସୁନାହାନ୍ତି।
କ'ଣ ହେଲା? ବହୁତ ଟେନସନ୍ ଥିଲା ଭଳିଆ ଲାଗୁଛ।
କିଛି ନାହିଁ। ଏଇଟା ଏମିତି କ'ଣ କହୁଛି? ଇଏ କଥା କହେ?
ଆକ୍ଚୁଆଲି ମୁଁ ଗୋଟେ ନୂଆ ସଫ୍ଟୱେୟାର ଲୋଡ଼୍ କଲି ତ, ତାର ସେ ଭଏସ୍ କମାଣ୍ଡ ଦେଉଛି, ମାନେ କେମିତି କ'ଣ କଲେ ହେଇପାରିବ ବାଟ ଦେଖାଉଛି ମୋତେ।
ଯଦି କିଏ କିଛି ଅସୁବିଧାରେ ପଡ଼ିଥିବ ତାହେଲେ ଇଏ ତାକୁ ବାଟ ଦେଖେଇବ?
ହଁ, ନୂଆ କଥା କ'ଣ? ତମେ କ'ଣ ଜାଣିନ ନା କ'ଣ?
ମାନେ ମୁଁ ଯଦି କୌଣସି ଅସୁବିଧାରେ ପଡ଼ିଥିବି ଇଏ ମୋତେ ବାଟ ଦେଖେଇବ?
କ'ଣ ତମେ ଆନି ଯୋଉ ତମେ କ'ଣ ଜାଣିନ ନା କ'ଣ କମ୍ପ୍ୟୁଟର ଲାପଟପ୍ ବିଷୟରେ ଯେ ତମେ ଏତେ କଥା ପଚାରୁଛ? ନିଶ୍ଚୟ ବାଟ ଦେଖେଇବ। ଆରେ ମ୍ୟାଡ଼ାମ୍, ଆଜିକାଲି ହେଉଛି ଗୁଗଲର ଦୁନିଆ। ଗୁଗଲ ପାଖରେ ସବୁ ଆନ୍ସର୍ ଅଛି, ଯାହା ପଚାରିବ ସେ ସବୁ କହିବ, ସିମ୍ପଲ୍। ତମେ କ'ଣ ଜାଣିନ ଏଇଟା?
ହଁ ଯେ, କିନ୍ତୁ
କ'ଣ ହେଇଛି ପ୍ରୋବ୍ଲେମ୍ ତ କୁହ। ଆରେ ତମ ପାଇଁ ମୁଁ ଅଛି, ଗୁଗଲ କ'ଣ, ମୁଁ ସବୁ ସଲ୍ଭ କରିଦେବି।
କଥା କ'ଣ କି, କାଲି ପଣା ସଂକ୍ରାନ୍ତି, ମମି ମୋତେ ସବୁ ଯାକ ଆୟୋଜନ ଏକୁଟିଆ କରିବାକୁ କହିଛନ୍ତି। ମୋତେ ଏ ସଂକ୍ରାନ୍ତି ବିଷୟରେ କିଛି ବି ଜଣା ନାହିଁ। ମୁଁ ବୁଝିପାରୁନି କେମିତି କ'ଣ କରିବି, କିଛି ବି ମୁଣ୍ଡକୁ ଢୁକୁନି।
କ'ଣ କହୁଛ ତମେ ଆନି? ପଣା ସଂକ୍ରାନ୍ତିରେ କେମିତି ପୂଜା ହେବ ସେ କଥା ତମେ ଜାଣିନ? ଆରେ ଯେବେଠୁ ତମେ ଏ ଘରକୁ ଆସିଲଣି ସବୁ ପୂଜା ତମେ ତ କରୁଛ। ପଣା ସଂକ୍ରାନ୍ତିରେ କ'ଣ କେମିତି ପିଠାପଣା ହୁଏ, କ'ଣ ପୂଜା ହୁଏ, ତମେ ତ ସବୁବେଳେ କରି ଆସିଛ। ଆଜି କ'ଣ କହୁଛ କି ତମେ ଜାଣିନ ବୋଲି? ମୁଁ ତ କିଛି ବୁଝିପାରୁନି, ମୋତେ ବିଶ୍ୱାସ ହେଉନି ଏ କଥା।
କେମିତି ବିଶ୍ୱାସ କରିବନି? ମୁଁ ବୁଝିପାରୁନି, ସବୁ ଭୁଲି ଯାଉଛ ତମେ। ଆକ୍ସିଡେଣ୍ଟ ପରଠୁ ମୋର କିଛି ବି ମନେ ନାହିଁ, ସେଇଥିପାଇଁ ତ କହୁଛି।
ହଉ ଠିକ୍ ଅଛି, ତମେ ଚାହୁଁଛ ନା କି ପଣା ସଂକ୍ରାନ୍ତିରେ କ'ଣ ସବୁ କରାଯାଏ, କେମିତି ପୂଜା ହୁଏ, କ'ଣ ହୁଏ, ସେସବୁ ବିଷୟ ଜାଣିବା ପାଇଁ? ଆକ୍ଚୁଆଲି ପୂଜାପୂଜି ଉପରେ ତମେ ତ ଭଲ ଭାବେ ଜାଣିଛ, ମୋର ବି ଆଇଡ଼ିଆ ନାହିଁ, କାରଣ ତମେ ସବୁବେଳେ କର। ମୁଁ ତ ଆଗରୁ ଜାଣିଛ ଭଗବାନଙ୍କୁ ବିଶ୍ୱାସ ବି କରୁନଥିଲି, ତ ମୋର ଏତେ ଇଣ୍ଟରେଷ୍ଟ ବି ନଥିଲା। ଏନିୱେଜ୍, କହିଲା ଗୁଗଲ ଅଛି, ଗୁଗଲ ସବୁ ଆମକୁ ଆନ୍ସର୍ ଦେଇଦେବ। ଜଷ୍ଟ ୱେଟ୍, ଦେଖ ପଣା ସଂକ୍ରାନ୍ତି ନା, ପଣା ସଂକ୍ରାନ୍ତି ଗୁଗଲ ସର୍ଚ୍ଚ, ପଣା ସଂକ୍ରାନ୍ତି ମାନେ ମହାବିଷୁବ ସଂକ୍ରାନ୍ତି ଯେଉଁଟା, ସେଇଟା ତ କ'ଣ? ହଁ, ମହାବିଷୁବ ସଂକ୍ରାନ୍ତି ମାରିଲେ ଆସିଯିବ। ସି ଆସିଗଲା ପଣା ସଂକ୍ରାନ୍ତି ୱିକିପିଡ଼ିଆ।
ଇଏ ୟେସ୍,
କ'ଣ ଲେଖା ହେଇଛି? ମାନେ ଟିକେ ପଢ଼ ପଢ଼।
It is also ଏଇଟା ମେଷ ସଂକ୍ରାନ୍ତି ବୋଲି ବି କୁହନ୍ତି। ଆଉ ପଣା ସଂକ୍ରାନ୍ତି କ'ଣ ହୁଏ ନା, ବେଲ, ଛେନା, ଦହି ଏସବୁ ମିଶିକି ଗୋଟେ ପଣା ହୁଏ। ଛତୁଆ ମାନେ ବୁଟ ଛତୁଆକୁ, ମାନେ ବୁଟକୁ କ୍ରସ୍ କରିକି ଯେଉଁ ଛତୁଆ କରାଯାଏ, ଛତୁଆ ପୂଜା ହୁଏ। ଚଉରା ଉପରେ ଗୋଟେ ଯେଉଁ ଠେକି ଏମିତି ଝୁଲେଇକି ଦିପଟୁ ଇଏ କରିକି ତାକୁ ପୂଜା କରାଯାଏ। ତମେ ତ ଜାଣିଛ, ଏଇଟା ତ ମନେ ପଡ଼ିଯିବ, ଦେଖ ଫଟୋରେ ବି ଦେଇଛି। ବାସ୍ ଏତିକି ବୁଝିଗଲ?
ବୁଝିହେଲା ଯେ ଏତେ ସବୁ କାମ ମୁଁ ଏକା କରିବି? ମୁଁ ତ ପାରିବିନି।
ଆରେ କାହିଁକି ବ୍ୟସ୍ତ ହେଉଛ ଆନି, ମୁଁ ଅଛି ନା ତମ ସାଙ୍ଗରେ, ତମ ପାଖରେ ସବୁବେଳେ ରହିବି ହେଲା। ପୂଜାରେ ଯାହା ଯାହା ଦରକାର ମୁଁ ବି ତ ଜାଣିଗଲି ନା ଏଠୁ, ତେଣୁ ତମକୁ ହେଲ୍ପ କରିବା ପାଇଁ ସୁବିଧା ହେବ ମୋତେ, ମୁଁ ଅଛି ନା, ଜମା ଟେନସନ୍ ନାହିଁ ହେଲା, ମୁଁ ହେଲ୍ପ କରିବି। ଏବେ ତମ କାମ ସରିଲା, ମୁଁ ମୋ କାମ କରିବି।
ହଁ, ସେ ଫାଇଲ୍ ତାଙ୍କ ପାଖକୁ ପଠାଇ ଦିଅ, ଆଉ ସେ କ'ଣ କହିଲେ ଖୁବ୍ ଶୀଘ୍ର ମୋତେ ଜଣାଅ। ଅଙ୍କଲ, ଆକ୍ଚୁଆଲି ମୋର କିଛି ପ୍ରୋବ୍ଲେମ୍ ବାବଦରେ ଆପଣଙ୍କୁ କିଛି କହିବା ପାଇଁ ଚାହେଁ।
ମୋ ସାଙ୍ଗରେ ତମ ପ୍ରୋବ୍ଲେମ୍ ମୁଁ ବୁଝିପାରୁନି। ତମର ପ୍ରୋବ୍ଲେମ୍ କ'ଣ?
ଅଙ୍କଲ, ଆକ୍ଚୁଆଲି ମୋତେ ଆପଣଙ୍କ ପାଖରୁ କିଛି ସାହାଯ୍ୟ ଦରକାର।
ମୋ ପାଖରୁ କ'ଣ ସାହାଯ୍ୟ?
ହଁ ଅଙ୍କଲ।
କହୁନ, କୁହ, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି?
ଅଙ୍କଲ, କଥାଟା ଆକ୍ଚୁଆଲି ମୋତେ କହିବା ପାଇଁ ଠିକ୍ ଲାଗୁନି, କିନ୍ତୁ ମୁଁ ବାଧ୍ୟ ହୋଇକି କହୁଛି। କଥା କ'ଣ କି ଅଙ୍କଲ, ଏଇ କିଛି ଦିନ ହେଲା ଆମ ଘରର ରେନୋଭେସନ୍ ଖୁବ୍ ଜୋରସୋରରେ ଚାଲିଛି। ସେଥିପାଇଁ ଅବଶ୍ୟ ମୁଁ ଆଡ଼ଜଷ୍ଟ କରିକି ରହିଯାଉଥିଲି, କିନ୍ତୁ ଏଇ 2-4 ଦିନ ହେଲା ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି। ଘର କାମ ଜୋରସୋର ଚାଲିଥିଲା ବେଳେ ମୁଁ ସେଠି ରହିଲେ ବିଜନେସ୍ରେ ଧ୍ୟାନ ଦେଇପାରୁନି। ସେଥିପାଇଁ ମୁଁ କ'ଣ କହୁଥିଲି କି ଅଙ୍କଲ, ଯଦି ସେମିତି କେଉଁଠି ଗୋଟେ ଭଲ ଜାଗା ମିଳିଯାଆନ୍ତା କିଛି ଦିନ ରହିବା ପାଇଁ ତାହେଲେ।
ଭଲ ଜାଗା? ଭଲ ଜାଗା ମାନେ ତମେ?
ନାଇଁ ଅଙ୍କଲ, ଏମିତି ବି ମୁଁ ଚାହିଁଲେ କେଉଁଠି ଗୋଟେ ହାଉସ୍ ରେଣ୍ଟରେ ରହିପାରିବି, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଏକୁଟିଆ ଲୋକ। ଜଣକ ପାଇଁ ହାଉସ୍ ରେଣ୍ଟ ନେଇ ରହିବାଟା ଯଦିଓ ମୋ ପାଇଁ ସେତେ କଷ୍ଟକର ନୁହଁ, କିନ୍ତୁ ସେଠି ନିଜକୁ ମେଣ୍ଟେନ୍ କରିବାଟା ମୋ ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ ମୁଁ କ'ଣ କହୁଥିଲି କି ଅଙ୍କଲ, ଆପଣଙ୍କ ଘରେ ମୁଁ କିଛି ଦିନ ପାଇଁ।
ଆରେ ହଁ, ଏଇ ତମେ ପୁଣି ମୋ ଘରେ ରହିବ, ଏଥିରେ ଅସୁବିଧା କେଉଁଠି ରହିଲା? ଆରେ କିଛି ଦିନ କାହିଁକି, ତମେ ଯେତେ ଦିନ ଚାହିଁବ ସେତେ ଦିନ ମୋ ଘରେ ରହିପାରିବ, ଆରାମରେ ରହିପାରିବ। ହଁ, ଏକଥା ମୋତେ ପଚାରୁଛ କ'ଣ ବାବା?
କିନ୍ତୁ ଅଙ୍କଲ, ଯଦି ଆପଣଙ୍କ ଘରେ ମୋ ପାଇଁ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ?
ଆରେ ଏଥିରେ ପ୍ରୋବ୍ଲେମ୍ କ'ଣ? ହଁ, ଆମ ଘରେ ତ ଆଜ୍ ଇଟ୍ ଇଜ୍ ଆମେ 4 ଜଣ ରହୁଛୁ, ତାପରେ ତମେ ଜଣେ ରହିଲେ 5 ଜଣ ହେବେ, ଏଥିରେ ଅସୁବିଧା କ'ଣ? ତା ଛଡ଼ା ତମେ ତ ମୋ ପୁଅ ଭଳି। ଆରେ ପୁଅ ଯଦି ତା ବାପା ଘରେ ରହିବ ଅସୁବିଧା କ'ଣ ଏଥିରେ ମୋତେ କହିଲ? ମୁଁ ତ ବରଂ ବହୁତ ଖୁସି ହେବି।
Thank you uncle, thank you very much.
It's okay, okay ବାବା। ହଁ, ଆଚ୍ଛା ବାବା ଶ୍ରୀମନ୍ତ, ମୁଁ ଏବେ ମୋ ଚାମ୍ବରକୁ ଯାଉଛି। Okay, thank you.
Uncle, ତମେ ବା କୋଉଠୁ ବୁଝିବ ମୋ ଜାଲର ଫାନ୍ଦଟା କୋଉଠି? ମୁଁ ଜାଣିଛି ତମେ ହିଁ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ବୃଦ୍ଧ ଜରତ୍କବ। ମୁଁ ଜାଣିଛି ମୋ ପାଇଁ ତମ ପରିବାରରେ ଖୁବ୍ ଶୀଘ୍ର ଝଡ଼ ଉଠିବାକୁ ଯାଉଛି। And you Sonali, I am just coming.
ଏଇଟା ବି ତ ହେଇଗଲି।
ହଁ,
ହଁ,
ସାନମା, ତମେ କ'ଣ ପୋଛୁଛ? ଦିଅ, ମୁଁ ପୋଛିଦେବି।
ମୁଁ ପୋଛିଦେବି। ଆଚ୍ଛା, ଗୋଟେ କଥା, କାଲି ପଣା ସଂକ୍ରାନ୍ତି ଅଛି, ମନେ ଅଛି ତମର?
ହଁ ସାନମା, ମୋର ମନ ଅଛି। ଏକଥା ତ ସମସ୍ତେ ଜାଣିଛନ୍ତି, ମୁଁ କେମିତି ଜାଣିବିନି ଯେ?
ଯେତିକି ପଚାରୁଛି ସେତିକି କୁହ, ଅଧିକା କହିବା ଦରକାର ନାହିଁ। କାଲି ଆମ ଘରେ ପୂଜା ହବ, ପଣା ଭୋଗ ଠାକୁରଙ୍କ ପାଖରେ ଲାଗିବ, ହେଲା? ତା ପାଇଁ ବଜାରରୁ ବହୁତ ସାରା ଜିନିଷ ଆଣିବାର ଅଛି। ମୁଁ ତମକୁ କହୁଛି, ମମିଙ୍କ ଠାରୁ ପଇସା ନେଇଯିବ, ଯାଇକି ନେଇ ଆସିବ, ହେଲା?
ହଁ ସାନମା।
ଧ୍ୟାନ ଦେଇକି ଶୁଣ, ବହୁତ ସାରା ଜିନିଷ ଆଣିବାର ଅଛି, ହେଲା? ବଡ଼ ବଡ଼ ବେଲ 3ଟା, ହେଲା? ତାପରେ କଦଳୀ କାନ୍ଦି ଗୋଟେ କାନ୍ଦି ନେଇ ଆସିବ। ଆଉ ଆମର ନଡ଼ିଆ 6ଟା, ହେଲା? ତାପରେ ଆମର ଫଳ ଯେଉଁ ସେଉ, ଅଙ୍ଗୁର ଆଉ କମଳା, ହେଲା? ସବୁଥିରୁ ଗୋଟେ ଗୋଟେ କେଜି ନେଇ ଆସିବ। ଯେତିକି ଫଳ ପାରିବ ସବୁ ନେଇ ଆସିବ। ଆଉ ହଁ, ଗୋଲମରିଚ ଆଣିବାକୁ ଭୁଲିବନି, ହେଲା? ହଁ, ତାପରେ ଆଉ କ'ଣ ଗୋଟେ ତା ପାଟିରେ ଥିଲା ମ, କ'ଣ ସେଟା? ହଁ, ଲେମ୍ବୁ 20-30ଟା ଯେମିତି ହେଲେ ନେଇ ଆସିବ, ହେଲା? ମନେ ରହିଲା କ'ଣ କ'ଣ କହିଲି? ବେଲ, କଦଳୀ, ସେଉ, ତାପରେ କମଳା, ଅଙ୍ଗୁର, ହେଲା? ସବୁ ଫଳ, ଗୋଲମରିଚ, ନଡ଼ିଆ, ମନେ ରହିଲା? ଆଉ ଲେମ୍ବୁ ମନେ ରହିଲା ନା ନାଇଁ? ହଁ, ସବୁ ନେଇ ଆସିବ।
ହଁ।
ଆଉ କିଛି ଛାଡ଼ିଲି କି? ସବୁ କହିଲି ତ। ଆଉ କ'ଣ ଛାଡ଼ିଲି? ଆଉ କିଛି ଛାଡ଼ିନି ତ?
ଛାଡ଼ି ଦେଇଛ। ସବୁ କଥା କହିଲ ଯେ, କିନ୍ତୁ ଅସଲ କଥାଟା ତମେ ଭୁଲିଗଲ।
ହଁ, ବ୍ରାହ୍ମଣ ଭୋଜନ ନାଇଁ?
ଆରେ ସେଇଟା ତ ହବ, ତମେ ଯାହା ସବୁ କହିଲ ସେସବୁରେ ହେଇଯିବ ବ୍ରାହ୍ମଣ ଭୋଜନ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ସେଇଟା ଭୁଲିଗଲ।
କ'ଣ ଭୁଲିଗଲି?
କ'ଣ ପାଇଁ ଆମେ ଏସବୁ କରୁଛେ? ପଣା ସଂକ୍ରାନ୍ତି ଠାକୁରଙ୍କ ପୂଜା ହେବା ଦରକାର ନା? ହଁ, ତେଣୁ ପୂଜା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ମାଜଣା ପାଇଁ, ଠାକୁରଙ୍କ ପାଇଁ ଯେଉଁ କଳା ଶାଢ଼ୀ ଦରକାର, ସେସବୁ ଆଗ ଆସିବା ଦରକାର କି ନାହିଁ? ଆଗ ଶାଢ଼ୀ ଲାଗିବ, ପୂଜା ହେବ, ତାପରେ ଯାଇକି ପଣା ଲାଗିବ।
ହଁ ତ, ମନେ ରହିଲା? ସନ୍ଧ୍ୟା ସୁଦ୍ଧା ସବୁ ନେଇ ଆସିବ, ହେଲା? ଚ ଚ ଚ,
ଜଲ୍ଦି ଜଲ୍ଦି ନେଇ ଆସିବ, ରାଗିବ ହେଲା। ନାଇଁ, ମାନେ ତ କହୁଥିଲି ଜଲ୍ଦି ନେଇ ଆସ ଯା।
ସବୁ ଆଣିବ, ଯାଅ ଯାଅ ଯାଅ।
ହଁ, ଯାଅ, ସବୁ କାମ ସରିଗଲା, ଏବେ ଟିକେ ରିଲାକ୍ସ। ନାଇଁ
ସବୁ କାମ ସରିନି, ଆହୁରି ବହୁତ କାମ ବାକି ଅଛି।
ସରିନି,
ମିଠେଇ ତିଆରି କରିବାକୁ ପଡ଼ିବ। କିଏ କରିବ?
ମିଠେଇ କରିବା ପାଇଁ ପଡ଼ିବ।
ମୁଁ କ'ଣ କରିବି ସେଥିରେ? ହଁ ଯେ, କିନ୍ତୁ ମିଠେଇ ମୁଁ କ'ଣ ଗୁଡ଼ିଆ ନା କ'ଣ ମିଠେଇ ତିଆରି କରିବି?
କହିଥିଲ ସବୁ କାମରେ ସାହାଯ୍ୟ କରିବ, କିଏ କହିଥିଲା?
ନାଇଁ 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 ନାଇଁ, ମୁଁ ବୁଝିଗଲି। ମୁଁ କହିଛି ସାହାଯ୍ୟ କରିବା ପାଇଁ ପଡ଼ିବ, ମୋତେ କରିବା ପାଇଁ ପଡ଼ିବ। ହଁ, ଠିକ୍ ଅଛି, କହି ତ ଦେଇଛି, କ'ଣ କରିବ ମଣିଷ।
ଆସ ଆସ।
କୁଆଡ଼େ ଗଲା ସେ? ଏତେବେଳେ ଯାଏ ଦେଖା ନାହିଁ। ଆଜି ଆସୁଛି, ତାର ସବୁଦିନକୁ ଆଜି ମୋର ଦିନେ। ଏଇ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? କ'ଣ କରୁଥିଲୁ ତୁ?
ମନ୍ଦିର ଯାଇଥିଲି, ଏବେ ଫେରୁଛି।
ଆବେ ଏଇ, ମନ୍ଦିରକୁ ସବୁଦିନ ଏଇ ସମୟରେ ଫେରୁଥିଲୁ? ଆହୁରି ଆଗରୁ ଫେରିକି ଆସୁଥିଲୁ ତୁ, ଆଜି ଏତେ ଡେରି କାଇଁ ହେଲା?
ଆଜି ପଣା ସଂକ୍ରାନ୍ତି, ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭାବିଲି ଆଉ ଟିକେ ସମୟ ସେଇଠି ରହିଗଲେ ଅଧିକ ଫୁଲ ବିକ୍ରି ହେବ ଆଉ ରୋଜଗାର ବି ଅଧିକ ହେଇଯିବ, ସେଇଥିପାଇଁ ରହିଗଲି।
ଆବେ ମିଛ କହିବାର ଗୋଟେ ସୀମା ଥାଏ, ବୁଝିଲ? ତୁ ଭାବୁଛୁ ତୁ ଯାହା କରୁଛୁ ମୁଁ କିଛି ଜାଣିପାରୁନି?
କ'ଣ କରୁଛି ମୁଁ? ମୁଁ ତ କିଛି କରିନି।
ଏ ତୁ ସେ ଟୋକା ଗୌରବ ଯୋଉ ଆସିଛି ତା ସାଙ୍ଗେ ତୁ ଲଟର ପଟର ଲଟର ପଟର ହଉଛୁ।
ପିଇସା,
ଚୁପ୍ କର।
ହନି, କ'ଣ ହେଇଛି? ବହୁତ ଥକିଲା ଭଳିଆ ଲାଗୁଛ, ବହୁତ ଥକି ପଡ଼ିଛ।
ବହୁତ ଥକି ଯାଇଛି, ସବୁ ଯାକ କାମ ଏକା ସାଙ୍ଗରେ, ଆଗରୁ ଅଭ୍ୟାସ ନାହିଁ ତ ସେଇଥିପାଇଁ।
କ'ଣ କହୁଛ ତମେ? ଅଭ୍ୟାସ ନାହିଁ ମାନେ? ତମର ଆଗରୁ ଏ କାମ କରିବାର ଅଭ୍ୟାସ ନାହିଁ?